Audio Jungle. Audio Jungle.
ଜୁହାର। ମୁଇଁ ଏଇଟା ମହାରାଜା ସ୍କୁଲ ଭିତରକେ ଆସିଛି, ଏ ବାଟେ ଯାଉଥିଲି, ଦେଖିଲି ଯେ 5T ଅନ୍ତର୍ଗତ ଯେନ୍ କାମ ଯାକର ହଉଛେ, ମହାରାଜା ହାଇସ୍କୁଲ ବି 5T ଅନ୍ତର୍ଗତରେ କାମ ହଉଛେ। ମୋତେ ଖୁସି ଲାଗିଲା ଶୁନିକରି ଯେ 5T ଅନ୍ତର୍ଗତରେ ସୋନପୁରର ଜିଲ୍ଲାର ସର୍ବପୁରାତନ ମହାରାଜା ହାଇସ୍କୁଲ, ଯିଏକି ଇନର ଶିକ୍ଷା ଜ୍ଞାନର ଭଣ୍ଡାର, ଅନେକ ସୁପୁତ୍ର ଇନ ସୃଷ୍ଟି କରିଛେ। ସେ ସ୍କୁଲକେ ଯେନେ ମୁଇଁ ବି ପଢ଼ୁଥିଲି, ଆପଣମାନେ ପଢ଼ୁଥିଲେ, ସେ ସ୍କୁଲକେ ଟିକେ ଢୁକି ଆଇଲେ କାମ କରୁଛେ, ଚାଲିଛେ ବୋଲିକରି। ଏବଂ 5T ଅଣ୍ଡରରେ ମୁଁ ଶୁଣୁଛେ 50-60 ଲକ୍ଷ ଟଙ୍କା ହେଇଛି ଏ ସ୍କୁଲର ଉନ୍ନତିକରଣ ଲାଗି। ଏବଂ ଇନର କିଏ ଗୋଟେ ଠିକା ନେଇଛେ ଏବଂ ସେଟା ବି ଶୁଣୁଛେ, ସେ ଠିକା ଜଣେ ନେଇଛେ ଏବଂ ସେ ବି ସବ୍ ଠିକା ନେଇଛେ। ମୁଁ ଯାହା ଆଣିକରି ଇନକ୍ୱାରିରେ ଶୁଣିଲି, କେତେ ଦୂର ସତ ମୁଁ ନାଇଁ ଜାଣି, ସେ ବି ସବ୍ ଠିକା କାହିଁ ଗୋଟେ ଦେଇଛନ୍। ହଁ, ଆଉ ସେଟା ତାପରେ କାର୍ଯ୍ୟର ମାନ କେନ୍ତା ହଉଛେ ବୋଲି ଦେଖି ଆସିଲି। ଯେନ୍ତା ଆପଣମାନେ ଦେଖି ଆସୁନ୍ ଯେ ଇନେ ଗୋଟେ ପଥର ବସଉଛନ୍, ଇ ତଲେ ପଥର ବସଉଛନ୍। ଆମେ ଯେତେବେଳେ ଆସିକରି ବସିଲୁ, ଇନେ ବାଲି ଦଉଛନ୍ ତଳେ। ମୁଇଁ ଶୁଣିଛେ ଯେ ସିମେଣ୍ଟ ଆଉ ବାଲି ମିଶିକରି ଦିଆଯାଇସି, ତାର ଉପରେ ପଥର ଦିଆଯାଇସି। କିନ୍ତୁ ଇନେ ସିମେଣ୍ଟର ନାଁ ହିଁ ନାଁ ବର୍ଣ୍ଣ ହିଁ ନାଇଁନ, ସିମେଣ୍ଟ ହିଁ ନାଁ ବର୍ଣ୍ଣ ନାଇଁନ। ଠିକାଦାର ପୁରା ଇନେ ଦୁର୍ନୀତିର ଗନ୍ଧ ପୁରା ବାସି ଆସୁଛେ। ଆପଣମାନେ ମୁଁ ଯଦି ମିଛ କହୁଛେ ଦେଖିବେ ଯେ ଠିକାଦାର ମହାଶୟ ତାଙ୍କୁ ବି କହୁଛେ, ସେ ଆସିକରି ବି ଦେଖିବେ ଯେ ଇନକେ ଦେଖୁନ୍ ଯେ ଇନେ ସିମେଣ୍ଟର ନାଁ ଗନ୍ଧ ନାଇଁନ। ଏନ୍ତା କାମ ଯାକର ଇନେ ଚାଲିଛି। ସବୁ କାମ ଯାକର ଦେଖୁନ୍, ଇ ସିମେଣ୍ଟ ଯାକର ଇ ତା ତଳେ ବସଉଛେ, ଯେନ୍ ଇତାର ଉପରେ ଯେନ୍ ପଥର ଯାକର ବସେଇଛେ ଯେ ପଥର ବି କେତେ ଷ୍ଟାଣ୍ଡାର୍ଡ ମାନେ ଜାନି, କେତେ କିଣା ହେଇଛେ, କେନୁ ଆଇଛେ ନା ଜାଣି, ନିଶ୍ଚୟ ବି ଏଥିରେ ମିଲାବଟ ହେଇଥିବା। ଏବଂ ଆମେ ଯଦି ସଚେତନ ନାଗରିକ ମାନେ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରଙ୍କୁ ବି ଫୋନ୍ କଲି, ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟରଙ୍କୁ ବି ଫୋନ୍ କଲି ଯେ ଆଜ୍ଞା, ଏନ୍ତା ଆପଣ ସ୍କୁଲରେ, ଆମର ସ୍କୁଲରେ ଚାଲିଛେ ଆଉ ଆପଣ ଟିଚର ଏନ୍ତା ନିମ୍ନମାନର କାମ ଦେଖାଯାଉଛେ, ଦୁର୍ନୀତିର ଗନ୍ଧ ଆସୁଛେ ବୋଲି। ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଇଲେ, ବୋଲେ ଆମେ ବିଡ଼ିଓଙ୍କୁ, ବିଡ଼ିଓ ସବୁ କରୁଛନ୍, ବିଡ଼ିଓଙ୍କୁ ବାରମ୍ବାର କହିଲା ସତ୍ତ୍ୱେ କିଛି ଆକ୍ସନ୍ ନାଇଁ ହେବାର୍କେ। ଆମେ ବାରମ୍ବାର କହୁଛୁ ନିମ୍ନମାନର କାମ ହଉଛେ ବୋଲିକିରି। ଦେଖୁନ୍ କେନ୍ତା ସଲାସୁତୁରା ଚାଲିଛେ ଏନାରେ। ହାଇସ୍କୁଲ ହେଡ଼ମାଷ୍ଟର, କିଛି ମେମ୍ବର ଆମେ ଯାଇକରି କମ୍ପ୍ଲେନ୍ କଲା ସତ୍ତ୍ୱେ ବିଡ଼ିଓ କିଛି ଶୁଣବାର ନାଇଁ କେ, କେହି ତାକେ ଧ୍ୟାନ ଦେବାର ନାଇଁ କେ। ଏବଂ କିଛି ସଚେତନ ନାଗରିକ ଆମେ ଯଦି ଏତାର ଉପରେ କିଛି ପଦକ୍ଷେପ ନାଇଁ ନେମା, ଏ କାମ ଏନ୍ତେ ହେଇକରି ପଡ଼ବା। ମୁଇଁ ତ କହୁଛେ ନିମ୍ନମାନର କାମ ହଉଛେ। ଏ ନିମ୍ନମାନର କାମ ସେ ଯେନ୍ ଠିକାଦାର ଅଛେ, ଏକଦମ ସବଲିଜ୍ ବି ଦେଇଛେ, ତାର ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆପଣ ନାଇଁ ଭାବୁନ୍ ଆଗାମୀ ଦିନରେ ଆମେ ତୁମ ପଡ଼ିବୁ ବୋଲିକରି। ଆମେ ସ୍କୁଲର ଛାତ୍ର, ଆମର ପାଣି, ଆମର ଝାଳ ନାଳ ଏ ସ୍କୁଲରେ ଅଛେ। ଆମେ ଏ ସ୍କୁଲରୁ ବଡ଼ ହେଇଛୁ। ଆମେ ଆସନ୍ତା ଦିନକେ ରାଜରାସ୍ତାକୁ ଉତାରମୁ ଆର୍ ସେଥିର୍ଲାଗି ପ୍ରଶାସନ ଦାୟୀ ହେବା। ଜୁହାର।
मैं वही करूँ गगन करबे।